କରୋନା ଭୟରେ ଗର୍ଭବତୀ ମହିଳାଙ୍କୁ ବ୍ୟାଙ୍କରେ ବସିବାକୁ ଦେଲେ ନାହିଁ। ଗଞ୍ଜାମ ସାନଖେମୁଣ୍ଡି ବ୍ଲକ କୋଙ୍କରଡ଼ା ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଶାଖାରେ ଏମିତି ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ମହିଳା। ଏହି ଶାଖାକୁ ପ୍ରାୟ ଦିନ 11ଟା ବେଳେ ଜଣେ ଗର୍ଭବତୀ ମହିଳା ସରକାର ଦେଉଥିବା ପୁଷ୍ଟିକର ଖାଦ୍ୟ ଟଙ୍କା ଉଠାଇବାକୁ ଯାଇଥିଲେ। ସେ ବସିବାକୁ ଚେୟାର ମାଗିଥିଲେ, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ କରୋନାକୁ ଡରି ଚେୟାରରେ ବସିବାକୁ ସିଧା ସିଧା ମନା କରିଦେଇଥିବା ଅଭିଯୋଗ ଆସିଛି। ଗର୍ଭବତୀ ମହିଳା ଜଣକ ଘଣ୍ଟାଏ ଧରି ଠିଆ ହେଲେ, କିନ୍ତୁ କାମ ମଧ୍ୟ ହେଲା ନାହିଁ। ବ୍ୟାଙ୍କ କର୍ତ୍ତୃପକ୍ଷ କାମ ନ କରି ତାଙ୍କୁ ଫେରାଇ ଦେଲେ। ଏହି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟନାରାୟଣ ପାଢ଼ୀ। ସତ୍ୟନାରାୟଣ, ଏ ଘଟଣାକୁ ନେଇ ସତ୍ୟାସତ୍ୟ କେତେ ଏବଂ ବର୍ତ୍ତମାନ ସୁଦ୍ଧା କିଛି ବି ପଚରାଉଚରା କରାଗଲାଣି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ?
ହଁ, ଦେଖନ୍ତୁ ମଧୁ, ଏସବିଆଇ ବ୍ରାଞ୍ଚ କଙ୍କରଡା ଶାଖାର ଏ ଭିଜୁଆଲଟି ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ଜଣେ ଗର୍ଭବତୀ ମହିଳା ବ୍ୟାଙ୍କକୁ ଯାଇ ପଇସା ଉଠାଣ ସମୟରେ ବ୍ୟାଙ୍କ କର୍ତ୍ତୃପକ୍ଷ ତାଙ୍କୁ ଠିଆ କରାଇଥିଲେ। ସେ ଚେୟାର ମାଗିଥିଲେ, କିନ୍ତୁ ତାଙ୍କୁ କୌଣସି ଚେୟାର ମଧ୍ୟ ଦିଆଯାଇ ନଥିଲା। ତାଙ୍କୁ ଦୂରେଇ ରଖିଥିଲେ। ଯେହେତୁ ସାମାଜିକ ଦୂରତ୍ୱ ଦୂରରେ ରଖାଯାଏ, ସେ ଦୃଷ୍ଟିରୁ ତାଙ୍କୁ ଦୂରେଇ ରଖିଥିଲେ ସତ, କିନ୍ତୁ ତାଙ୍କୁ ସୁରକ୍ଷିତ, ଯେହେତୁ ସିଏ ଗର୍ଭବତୀ ମହିଳା, ତାଙ୍କୁ ସୁରକ୍ଷିତ ଭାବେ ରଖିବା ଚେୟାର ଦେଇ ବସାଇବା କଥା, କିନ୍ତୁ ବ୍ୟାଙ୍କ କର୍ତ୍ତୃପକ୍ଷ ତାହା କରିନଥିଲେ। ଘଣ୍ଟାଏ ଅପେକ୍ଷା ପରେ ସେହି ମହିଳାକୁ ବ୍ୟାଙ୍କରୁ ତଡ଼ି ଦେଇଥିଲେ। ପଇସା ଉଠେଇ ପାରିନଥିଲେ ମହିଳା ଜଣକ, ଯାହାକି ବର୍ତ୍ତମାନ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେବାରେ ଲାଗିଛି। ବହୁତ ଆକ୍ଷେପ ପ୍ରତ୍ୟାକ୍ଷେପ ଲାଗି ରହିଛି। ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ଏବେ ଜରୁରୀ ହୋଇପଡିଛି ମଧୁ।
ତାଙ୍କର କିଛି ପ୍ରତିକ୍ରିୟା ସତ୍ୟନାରାୟଣ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସୁଛି? କାହିଁକି ସେ ଏଭଳି ଘଟଣା ଘଟାଇଲେ ବା ଘଟିବାକୁ ଦେଲେ, ଯେତେବେଳେ କି ସରକାରଙ୍କ ତରଫରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି ଯେ ସରକାରୀ କର୍ମଚାରୀ ହୁଅନ୍ତୁ, ଅଧିକାରୀ ହୁଅନ୍ତୁ, ସେମାନେ ଯେହେତୁ ବେଶୀ ସଚେତନ, ସେମାନେ ସାଧାରଣ ଲୋକଙ୍କୁ ସଚେତନ କରାଇବେ କିଭଳି ଭାବରେ ତମେ ଅବହେଳା ନ କର ଅନ୍ୟମାନଙ୍କ ପ୍ରତି କରୋନାକୁ ଡରି। କିନ୍ତୁ ଯେତେବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ଏଭଳି ଘଟଣା ଘଟାଉଛନ୍ତି, ତାଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ କ'ଣ? ତାଙ୍କର ବର୍ତ୍ତମାନ ସୁଦ୍ଧା କିଛି ପ୍ରତିକ୍ରିୟା?
ଦେଖନ୍ତୁ ମଧୁ, ମାନବିକତା ଦୃଷ୍ଟିରୁ ଜଣେ ଗର୍ଭବତୀ ମହିଳାକୁ ସୁରକ୍ଷିତ ଭାବେ ଚେୟାର ଦେଇ ବସାଇବା ଏହା ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଗୋଟେ ମାନବିକତା ଥିଲା, କିନ୍ତୁ ସେ ମାନବିକତା ଭୁଲି ଯାଇ ଏହି ପ୍ରକାର ଗର୍ଭବତୀ ମହିଳାକୁ ଘଣ୍ଟାଏ ଧରି ଠିଆ କରାଇବା ଓ ତାଙ୍କୁ ଘଣ୍ଟାଏ ପରେ ତଡ଼ିଦେବା ଏହା ଏକ ଅମାନବିକତା ବୋଲି କହିଲେ ଅତ୍ୟୁକ୍ତି ହବନି। ଏ ଦିଗରେ ଜିଲ୍ଲା ପ୍ରଶାସନ ଏହି ଭିଜୁଆଲ ପାଇଲା ପରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିହାତି ଜରୁରୀ ହୋଇପଡିଛି ମଧୁ।
ନିହାତି ଭାବରେ ସତ୍ୟନାରାୟଣ, ଗଞ୍ଜାମ ଜିଲ୍ଲାପାଳ ତ ସବୁବେଳେ ଭିଡିଓ ଛାଡୁଛନ୍ତି ଏବଂ ଲୋକମାନଙ୍କୁ ସଚେତନ ହେବା ପାଇଁ ମଧ୍ୟ ଅପିଲ କରୁଛନ୍ତି। ଯେତେବେଳେ ତାଙ୍କ ପାଖରେ ଏ ଭିଡିଓ ପହଞ୍ଚୁଛି, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ରହୁଛି। ଆପଣ ଖବର ଉପରେ ନଜର ରଖନ୍ତୁ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ ପୁଣି ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ସତ୍ୟନାରାୟଣ ପାଢ଼ୀ ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।